ପଣ୍ଡିତ ରଘୁନାଥ ମୁର୍ମୁ ଉ.ପ୍ରା ବିଦ୍ୟାଳୟରେ ବନମହୋତ୍ସବ 4/7/2023 ତାରିଖ ମଙ୍ଗଳବାର ଦିନ ରାଇରଙ୍ଗପୁର ବନାଞ୍ଚଳ ପୁରୁଣାପାଣି ଗ୍ରାମ ପଞ୍ଚାୟତର ଦାଣ୍ଡବୋ ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବନମହୋତ୍ସବ ସପ୍ତାହ ପାଳନର ଚତୁର୍ଥ ଦିବସରେ ବ୍ୟାପକ ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ବନଖଣ୍ଡ ଫରେଷ୍ଟର ବିପିନ ଚରଣ ବେହେରାଙ୍କ ମାର୍ଗଦର୍ଶନରେ ବନରକ୍ଷୀ ପରମାନନ୍ଦ ମହାନ୍ତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରଧାନ ଶିକ୍ଷକ ବାବୁରାମ ମହାନ୍ତ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ବ୍ୟାପକ ବନୀକରଣ କାର୍ଯ୍ୟକ୍ରମ ହାତକୁ ନେଇ ବୃକ୍ଷରୋପଣ ଓ ସବୁଜ ବଳୟ ସୃଷ୍ଟି ନିମନ୍ତେ ଗୁରୁତ୍ୱାରୋପ କରିଥିଲେ।
ରାଇରଙ୍ଗପୁର ସେକ୍ସନ। ଆମେ ଆଜି 74ତମ ବନମହୋତ୍ସବ ସପ୍ତାହ ପାଳନ କଲୁ। ଆଜି ଆମର ଏଇ ପଣ୍ଡିତ ରଘୁନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ, ମାନେ ପ୍ରତ୍ୟେକ ଛୁଆମାନଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଆମେ ପରାମର୍ଶ ଦେଲୁ। ଏତଦ୍ ବ୍ୟତୀତ ଆମର କୁଚେଇବୁଢ଼ୀ ନର୍ସରୀରେ କି ପାଖାପାଖି ନର୍ସରୀରେ ଆମ ବିନା ମୂଲ୍ୟରେ ଚାରା ମିଳୁଛି। ତେଣୁ ଲୋକମାନେ ଚାରା ନିଅନ୍ତୁ, ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ଏତିକି ମୁଁ କାମନା କରୁଛି।
ଏକ ଖୁସିର ଦିବସ ଏଇଥିପାଇଁ ଯେ ଯାହା ଆମକୁ ବଞ୍ଚିବାରେ ସାହାଯ୍ୟ କରେ ଅମ୍ଳଜାନ, ସେ ଅମ୍ଳଜାନ ସୃଷ୍ଟି କରିବା ପାଇଁ ଯେଉଁ ବୃକ୍ଷରୋପଣ ଦରକାର, ବନ ମହୋତ୍ସବ ମାଧ୍ୟମରେ ଆଜି 4 ତାରିଖ ଜୁଲାଇ ମାସ 74ତମ ବନ ମହୋତ୍ସବ ଆମ ବିଦ୍ୟାଳୟରେ ପାଳିତ ହେଉଛି। ଏହି ବିଦ୍ୟାଳୟରେ ଯୋଗଦାନ ଦେଇଥିବା ଗଣମାଧ୍ୟମ ବନ୍ଧୁଗଣ, ଇଏ ରାଇରଙ୍ଗପୁର ବନଖଣ୍ଡ ଅଧୀନର ସମସ୍ତ କର୍ମଚାରୀ ବୃନ୍ଦ, ବିଦ୍ୟାଳୟର ସହକର୍ମୀଗଣ ତଥା SMC କମିଟିର ଚେୟାରମ୍ୟାନ୍ ମହୋଦୟ ଆଉ କୁନି କୁନି ପିଲାମାନେ, ସେମାନେ ଆଜି ବୁଝିବେ ଯେ କିପରି ବନ ମହୋତ୍ସବ ପାଳନ କରାଯାଏ, ବନ ମହୋତ୍ସବ ପାଳନର ଉଦ୍ଦେଶ୍ୟ କ'ଣ, ଆମେ କ'ଣ ପାଇଁ ପ୍ରତ୍ୟେକ ଘରେ ଗୋଟିଏ ଦୁଇଟି ଲେଖାଏଁ ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କରିବା, ବୃକ୍ଷରୋପଣ କରିବା ଦ୍ୱାରା ଯାହା ସବୁ ଆମେ ଲାଭବାନ ହେବା, ସେଥିପାଇଁ ଆମକୁ ସହଯୋଗ କରିଥିବାରୁ ବନଖଣ୍ଡ ବିଭାଗର କର୍ମଚାରୀ ବୃନ୍ଦଙ୍କୁ ତଥା ଗଣମାଧ୍ୟମର ପ୍ରତିନିଧିଗଣଙ୍କୁ ଏବଂ ବିଦ୍ୟାଳୟର ସହକର୍ମୀ ବୃନ୍ଦ, କୁନି କୁନି ପିଲାମାନଙ୍କୁ ଆଉ SMC କମିଟିର ଚେୟାରମ୍ୟାନ୍ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଏହି ଅବସରରେ ବନରକ୍ଷୀ ରାମଦାସ ମାଝୀ, ରଞ୍ଜିତା ମହାନ୍ତ ସମସ୍ତଙ୍କ ସହଯୋଗ କାମନା କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସହକାରୀ ଶିକ୍ଷକ ସୁଚିତ୍ରା ରାଉତ, ପ୍ରଭାଞ୍ଜନୀ ଗିରି, ସାଲହ ହେମ୍ବ୍ରମ ପ୍ରମୁଖ ପରିଚାଳନା କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବନ ବିଭାଗ ଏବଂ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ରାଇରଙ୍ଗପୁରରୁ ସାବରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।